ମୋ ପାଇଁ ସୁନା ନୁହେଁ, ସମ୍ମାନ ବଡ଼ କଥା। ଆଜିର ସ୍ୱାର୍ଥପର ସମାଜରେ ମଣିଷ ପଣିଆ ବି ବଞ୍ଚି ରହିଛି। ରାଜଧାନୀ ଭୁବନେଶ୍ୱରର ଏ କାହାଣୀ ଦେଖିଲେ ଆପଣଙ୍କ ପାଖରେ ବି ପ୍ରଶଂସା କରିବାକୁ ଶବ୍ଦ କମ୍ ପଡ଼ିଯିବ। ଜିତିଗଲା ବସ୍ତି ମହିଳାଙ୍କ ମାନବିକତା। ତାଙ୍କୁ ବାନ୍ଧି ପାରିଲାନି 3.5 ଲକ୍ଷ ଟଙ୍କାର ସୁନା ଲୋଭ। ଲୋଭ ଯେ ସବୁକିଛି ନୁହେଁ, ମଣିଷ ପଣିଆ ଆଗରେ ଚକଚକ ଦିଶୁଥିବା ସୁନା ବି ଫିକା। କିଛି ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ମହିଳା ସଫେଇ କର୍ମୀ ପୂଜା ସିଂ। ଅଳିଆ ଆବର୍ଜନା ସଫା କରୁଥିବା ସଫେଇ କର୍ମଚାରୀ ବା ସ୍ୱଚ୍ଛ ସାଥୀ ପୂଜା ସିଂଙ୍କୁ ମିଳିଥିଲା ପାଖାପାଖି 6.5 ଭରିର ସୁନା ଚେନ୍। ଏହି ସୁନା ଚେନ୍କୁ କିନ୍ତୁ ନିଜ ପାଖରେ ନ ରଖି ସେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସୁନା ଚେନ୍ର ମାଲିକ ହେଉଛନ୍ତି ଚନ୍ଦ୍ରଶେଖରପୁରର ବିଭୂତି ଭୂଷଣ ସେଠୀ। ଏହାପରେ ତାଙ୍କୁ ଯୋଗାଯୋଗ କରାଯାଇ ସୁନା ଚେନ୍ ଫେରସ୍ତ କରାଯାଇଥିବା ବେଳେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ପୂଜାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଚିନ୍ତା ଆସିଲା ଆମର ଏଇଟା ଗ୍ୟାରେଣ୍ଟି କି ସୁନା, ଆମେ ଜାଣିପାରିଲେନି। ତଥାପି ଆମେ ଭାବିଲେ ଏଇଟା ବୋଧେ ସୁନା ହେଇଥିବ, ରଖିଦେବା। ଯେଉଁ ମା ଯଦି ଫୋନ୍ କରିବେ କି ଜଣେଇବେ, ତାହେଲେ ସେ ମାଆଙ୍କର ଫେରେଇ ଦେବା ସୁନା। ସେଇଆ ଭାବିକି ଆମେ ରଖିଦେଲେ ସୁନାଟା। ଅଳିଆ ବାଛୁଥିଲେ, ଡବାଡୁବି ବାଛୁଥିଲେ, ସେଇଟାରେ ଥିଲା ସୁନା।
ମାନେ ଜରି ମାନେ ପ୍ୟାକେଟ୍ ଭିତରେ ଥିଲା ନା କେମିତି ତଳେ ପଡ଼ିଥିଲା ନା କେମିତି?
ନାଇଁ, ଏମିତି ଜରି ଭିତରେ ଥିଲା। ଜରି ମରି ଏମିତି ବାଛି ବାଛି ବାଛିକି ତଳେ ପଡ଼ିଗଲା ତ ସୁନାଟା। ସେଇଟା ଆମେ ଦେଖିନେଲେ, ଦେଖିନେଇକି ରଖିଦେଲେ। ଆମ ଦିଦିମାନେ ଥିଲେ ଅଫିସରେ, ଆମ ଦିଦିମାନଙ୍କୁ ଆମେ ଜଣେଇଦେଲେ। ଆଉ ଦିଦିମାନଙ୍କ କତିକି ଫୋନ୍ ଆସିଲା, ନାଇଁ ଆମର ସୁନା ଗୋଟେ ହଜିଛି, ତମ କମ୍ପାନୀର ଯଦି ପଡ଼ିଥିବ ସେ ସୁନାଟା ଆମକୁ ଫେରେଇ ଦେବ ବୋଲି ଜଣେଇଲେ। ତାପରେ ଆମେ ଫେରେଇ ଦେଲେ ପାଇକି।
ପେଶାରେ ଜଣେ ଓକିଲ ଥିବା ବିଭୂତି ଜାଗର ଦିନ ସନ୍ଧ୍ୟାବେଳେ ଘରେ ସଜାଯାଇଥିବା ଫୁଲ ଉପରେ ତାଙ୍କର ସୁନା ଚେନ୍କୁ ବେକରୁ ଓହ୍ଲାଇ ରଖିଦେଇଥିଲେ। ଏହାପରେ ସୁନା ଚେନ୍ ବାବଦରେ ତାଙ୍କର ଆଉ ମନେ ନଥିଲା। ଏହା ପରଦିନ ସେ ବାସି ଫୁଲ ସହ ଭୁଲବଶତଃ ସୁନା ଚେନ୍କୁ ଅଳିଆ ବାଲ୍ଟିରେ ଫିଙ୍ଗି ଦେଇଥିଲେ। 19 ଫେବୃଆରୀ ସନ୍ଧ୍ୟାରେ ବିଏମ୍ସିର ଅଳିଆ ଗାଡ଼ି ଆସି ଅଳିଆ ବାଲ୍ଟିରେ ଥିବା ଅଳିଆ ନେଇଯାଇଥିଲା। ସେପଟେ ସଫେଇ କର୍ମୀ ପୂଜାଙ୍କ ଆଖିରେ ଏହା ପଡ଼ିବା ପରେ ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ।
ନାଇଁ, ଆମ ଅଫିସର ଜଣେ ବୋଧେ ଥିବେ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗମାନଙ୍କ କତିକି ଫୋନ୍ କରିଦେଲେ। ତାଙ୍କ ସାଙ୍ଗ ଆମ କତିକି ଫୋନ୍ କଲେ, ଆମ ଦିଦିମାନଙ୍କ କତିକି ଅଫିସକୁ। ଅଫିସର ଫୋନ୍ କରି ଆମକୁ ଜଣେଇଲେ, ପିଲାମାନେ ଏଇ ଅଳିଆରେ ଥିବ ସୁନା, ସୁନା ଦେଖିବ, ସୁନା ଯଦି ପାଇବ ଆମକୁ ଫେରେଇ ଦେବ ବୋଲି କହିଲେ।
ଆଚ୍ଛା, ଆପଣ ସେତେବେଳୁ ପାଇସାରିଛନ୍ତି ସୁନା?
ହଁ, ପାଇସାରିଛ ସେତେବେଳକୁ। ଯେଉଁ ମାଆଙ୍କର କି ବାବାଙ୍କର ସୁନା ଯଦି ତାଙ୍କୁ ଆମକୁ ଯଦି ଜଣେଇବେ ଆମ ସୁନା ବୋଲି, ଆମେ ଫେରେଇ ଦେବା ବୋଲି ଆମ ମନରେ ସେଇଆ ଆସିଲା। ଚିନ୍ତା କିଛି ଆମକୁ ଆସିଲାନି। ଆମକୁ ଆହୁରି ଅଧିକା ଭାବିଲେ କେତେ ସେ ମା' ମାନେ କାନ୍ଦୁଥିବେ, ଭାବୁଥିବେ ଆମ ସୁନା ହଜିଛି ଏତେ ଟଙ୍କାର। ତାପରେ ଆମେ ଭାବି ଭାବି କହିଲେ ସେ ମାଆଙ୍କର କେତେ ମନ ଇଏ ଚିନ୍ତା କରୁଥିବେ, ଆଉ ସୁନାଟା ଫେରେଇବା, ରଖିବାନି, ଏମିତି ଭାବିକି ଆମେ ଫେରେଇ ଦେଲେ।
ଆପଣଙ୍କୁ କମିଶନର ଆସିଥିଲେ, ମେୟର ମଧ୍ୟ ଆସିଥିଲେ, ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଆପଣଙ୍କୁ ସାବାସୀ ଦେଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆମକୁ, ବହୁତ ବହୁତ ଖୁସି ଲାଗୁଛି ଆମକୁ। ଆଉ ଏମିତି ପାଇନେ ଆହୁରି ଫେରେଇ ଦେବ ବୋଲି ଆମେ ଭାବୁଛି। ଆମେ କେଉଁ ଜିନିଷର ଆମର ଲୋଭ ନାହିଁ, ଆମର ଆଉ କିଛି ସନ୍ଦେହ ରହିବନି। ଆମେ ଏଇଠି କାମ କରୁଛି, ଯାହାର ସୁନା ହଉ ଯାହା ହଉ ମିଳିଲେ ଆମେ ଫେରେଇ ଦେବ ବୋଲି ଆମର ଚିନ୍ତା ଅଛି।
କିଏ କହିଲା ମାନବିକତା ମରିଯାଇଛି? ସଫେଇ କର୍ମୀ ପୂଜାଙ୍କୁ ଯେତେ ପ୍ରଶଂସା କଲେ ବି ଶବ୍ଦ କମ୍ ପଡ଼ିଯିବ। ଆଜିର ଦିନରେ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ପାଖରେ ପାଇଥିବା ସୁନାକୁ ଲୋଭ ଛାଡ଼ି ଫେରାଇ ଦେବା କମ୍ କଥା ନୁହେଁ। ସତରେ ସଫେଇ କର୍ମୀଙ୍କ ସଫା ହୃଦୟ ସାମ୍ନାରେ ହାରିଯାଇଛି ଲୋଭ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।